ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ସୋର, ବାହାନଗା, ଗୋପାଳପୁର ଅଞ୍ଚଳରେ ବିପୁଳ ପରିମାଣରେ ଦେଶୀ ମଦ ସହ ଦୁଇଟି ବାଇକ୍ ଏବଂ ୯ ଜଣଙ୍କୁ ଗିରଫ କରାଯାଇଛି। ଖବର ଜଣାଯାଏ, ବାଲେଶ୍ୱର ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସକାଳେ ସୋର ଅବକାରୀ, ନୀଳଗିରି ଅବକାରୀ, ବାଲେଶ୍ୱର ମୋବାଇଲ ସ୍କ୍ୱାଡଙ୍କ ମିଳିତ ଚଢ଼ାଉ କରି ଦୁଇଟି ବାଇକ୍, 222 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ମହିଳା ଏବଂ ୮ ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଆଜି ମିଳିତ ଚଢ଼ାଉ କରିଥିଲୁ ଆମର IIC district mobile, I Nilgiri ରେଞ୍ଜର ଆଉ ସୋର ଏକ୍ସାଇଜ୍ ମିଳିତ ଚଢ଼ାଉ କରିକି ଆମେ କମରପୁର, ସୋର କମରପୁର ଏରିଆ, ଯେଉଁ ଆମର ଅଞ୍ଜି ଏରିଆ ପ୍ଲସ୍ ପିତ୍ତଳପଡ଼ା ଏରିଆ, ଏଇ ତିନିଟା ଜାଗାରେ ଆମେ ରେଡ୍ କରିକି ୯ ଜଣଙ୍କୁ ଆରେଷ୍ଟ କରାହେଇଛି, ୭ଟା ରେଜିଷ୍ଟର୍ଡ କେସ୍ ହେଇଛି। ଆଉ ଏଇ ବାବଦରେ 222 ଲିଟର ଧରାହେଇଛି ଦେଶୀ ମଦ ଆଉ 2ଟା ବାଇକ୍ ସିଜ୍ ହେଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।